କରିଛୁ।
ଚପଲ ଧର ତାର।
ଚାଲ ଚାଲ ଚାଲ।
ଆମର ଆନ୍ଦୋଳନ ଜାରି ଥାଉ, ଆମର ଆନ୍ଦୋଳନ ଜାରି ଥାଉ। ଜିନ୍ଦାବାଦ, ଜିନ୍ଦାବାଦ। କଲେକ୍ଟର ପୁଲିସ 10ଟା ମଗେଇ ପାରିଲେ ଚାଲିକି ଜେନା ପାର।
ଚାଲିକି।
ଲୋକଙ୍କୁ ପୋଲିସ ନେଇ ସାରିଛେ। ଆର୍ ସେଥିର ପ୍ରତିବାଦରେ ଆଜ ଆମର ଶହ ଶହ ଚାଷୀ ହେଇଥିଲେ, ଆର୍ ସେ ଚାଷୀମାନଙ୍କୁ ବି ପୋଲିସ ପ୍ରଶାସନ, ଓଡ଼ିଶା ସରକାରର ପୋଲିସ ସେ ଜବରଦସ୍ତି ଚାଷୀମାନଙ୍କୁ ଉଠାଉଛେ ଏବଂ ତାର ଜବାବ ବି ବହୁତ ଜଲ୍ଦି ଦିଆହେବା। ଆନ୍ଦୋଳନ ଆମର ଭଣ୍ଡୁର ବି ନୁହେଁ କି ଆନ୍ଦୋଳନ ନାଇଁ ଭାଙ୍ଗେ, କି ଆନ୍ଦୋଳନ ଜାରି ରହିବା। ଯେତେ ଦିନ ତକ ଚାଷୀ ତାର ହକ ଅଧିକାର ନାଇଁ ପାଇବା, ଯେତେ ଦିନ ତକ ତାର ଆବାଜ ନାଇଁ ଉଠାବା, ଯେତେ ଦିନ ଧାନ କାଟ ନାଇଁ ହେବା, ସେତେ ଦିନ ତକ ଏ ଆନ୍ଦୋଳନ ଜାରି ରହିବା। ଏବଂ ଏଇଟା ଖାଲି କେବଳ ଖାଲି ଚାଷୀର ଆନ୍ଦୋଳନ ନୁହେଁ, ପ୍ରତ୍ୟେକ ଜନସାଧାରଣର ଆନ୍ଦୋଳନ। ଏଇଟା ଯେତେ ଦିନ ତକ ଆମର ଅଧିକାର ମିଲବା, ଯେତେ ଦିନ ତକ ଆମର ହକ ଆମେ ପାଇମୁ, ତାପରେ এই ଆନ୍ଦୋଳନ ଭଙ୍ଗ ହେବା। ତାହେଲେ ଓଡ଼ିଶା ସରକାର ବି ଚାଷୀମାନଙ୍କର ଆଗରେ ମୁଡ କାଢବାର୍ କେ ବାଧ୍ୟ ହେବା, ଆଉ ଓଡ଼ିଶା ସରକାର ହାରବା ଆର୍ ଚାଷୀମାନେ ଜିତିବେ।
ସରକାର ନିଜେ କହୁଛେ ଜନତାଙ୍କ ସରକାର, ଚାଷୀ ସରକାର। ସରକାର କହୁଛେ ଚାଷୀ ସରକାର।
ସରକାର ଯଦି ଚାଷୀ ସରକାର ହେଇତା ବେଲେ ଆଜି ଚାଷୀମାନଙ୍କୁ ପୁଲିସ ଜୋର ଜବରଦସ୍ତି ନାଇଁ ଉଠଉଥିଲା। ଚାଷୀର ଲୋକ ନୁହେଁ ସେ ସରକାର। ସରକାର ହଉଛେ ତାର ଏକଛତ୍ରବାଦ ଶାସନ ଚଲେଇଛେ। ଏକଛତ୍ରବାଦ ଶାସନ କରିକିରି ଚାଷୀ ବିରୋଧୀ ସରକାର। ଚାଷୀ ସରକାର ହେଇତା ବେଲେ ଚାଷୀ ସାଙ୍ଗେ ଆସିକି ବିଚାର କରୁଥିଲା, ଆର୍ କେନ୍ଟା ଚାଷୀର ଯେନ୍ ବି ଅସୁବିଧା, ସେ ଅସୁବିଧା ସାଙ୍ଗେ ସେ ସମ୍ମୁଖୀନ କରିତା। ଇହାଦେ କିଛି ସମୟ ଆଗନୁ କଲେକ୍ଟର ଆସୁଥିଲେ, ସେ ଚାଷୀମାନେ ସେ ଜାଗାରେ ଦେଇକରି ଚାଷୀମାନଙ୍କର ମାନେ ସାମ୍ନା ସାମ୍ନି ନାଇଁ କରିକିରି ସେ ଆମକୁ ଅଲଗେଇକିରି ପଲେଇ ଗଲେ। ହେତ୍କି ଆପଣମାନେ ବିଚାର କରୁନୁ। ଆଜକା ଡିଏଲପିସି ମିଟିଂ ଡାକିଥିଲେ, ଚାଷୀମାନେ ବି ହେଇଥିଲେ ଏବଂ ଇ ସବୁକେ ଭଣ୍ଡୁର କରବାର୍କେ ଚାଷୀମାନଙ୍କୁ ପୋଲିସ ପ୍ରଶାସନ ଉଠଉଛି।
ମୁଇଁ ଯାଉଛି। ନା, ମୁଁ ଯାଉଛି। ଆରେ ମୁଇଁ ଆଗକେ ଯାଉଛି। ନାଇଁ, ନାଇଁ।
ଓଏ, ତମେ କେନ୍ କାମେ ଆଇଥିଲ? କେନ୍ କାମେ ତମେ ଆଇଥିଲ?
ଆମେ ଚାଷୀ ଲାଗି ଆସିଥିଲୁ।
ତ କାଁ ତମକୁ ପୁଲିସ ନେବି
ଆମକୁ ଏମାନେ ଜବରଦସ୍ତ ବସଉଛନ୍ ଆଉ ନଉଛନ୍।
ତମର ଯେ କେନ୍ତା କରବ ଗାଡ଼ି ଆରେ, କେନ୍ତା କରବ ଗାଡ଼ିଟା?
ଗାଡ଼ି ଆମେ କାଇଁ ଛାଡ଼ି ଯିମି? ମୋର ଗାଡ଼ି ମୁଇଁ କାଇଁ ଛାଡ଼ିକି ଯିମି? ମୋର ଗାଡ଼ି ରିସ୍କ କିଏ ନେବା କହୁନ୍? ମୋର ଗାଡ଼ି ରିସ୍କ କିଏ ନେବା କହୁନ୍? ଗାଡ଼ି ରିସ୍କ ମୋର କିଏ ନେବା ପହେଲା କହୁନ୍। ଗାଡ଼ି ତୁଇ କରି ଯିମି।
ଏ ଟିଫିନ ପକା, ଟିଫିନଟା, ଟିଫିନ।
ଏଇଟା ଆମେ ଭାତ ଧରିକି ଆସିଛୁ ଘରୁ ଖାଇବାର ଲାଗିନୁ।
ହଁ।
ଆମର କାର୍ଡ ହେଲେ ଯାଇକରି ଆମେ ଯିମୁ।
କେନ୍ ଗାଁ ତମରଟା?
ଆମେ ଦେହରିପାଲି, ତାରମାଟା ପଞ୍ଚାୟତ।
ତମେ କେତେ ଲୋକ କାର୍ଡ ନାଇଁ ହେଇ?
ଆମର 50 ଲୋକର କାର୍ଡ ନାହିଁ।
ତ କାଣା କହିବ ସରକାର କେ ମିଡ଼ିଆ ମାଧ୍ୟମରେ?
ଆମେ ମିଡ଼ିଆ ମାଧ୍ୟମରେ କହୁଛୁ ଯେ ଆମେ ଆମର କାର୍ଡ ହେଇଯାଉ, ଆମେ ପଲାମୁ। ଆମେ ଏଠାନେ ଆମେ ଝାମେଲା କରବାର ଲାଗି ନା ଆସି, ଆମେ ମାଡ଼ ଧର ନା ଆସି।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।